ବର୍ଷକୁ ଥରେ ମାଙ୍କର ଦୁର୍ଗାପୂଜା ପାଳନ କରିବାକୁ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ମା ଦୁର୍ଗା ଧରାବତରଣ କରିଥିଲେ। ପ୍ରତ୍ୟେକଙ୍କ ଘରେ ପିଠା, କ୍ଷୀରି, ପୁରୀ ଠାରୁ ନେଇ ନୂତନ ବସ୍ତ୍ର ପରିଧାନ କରି ଖୁବ୍ ଧୁମଧାମରେ ଭକ୍ତଜନ ପାଳନ କରିଥିଲେ ମା ଦୁର୍ଗାଙ୍କ ପୂଜା। ପୁଣି କିଛିଦିନ ପରେ ମା ଏଠାରୁ ମେଲାଣି ନେଇଥିଲେ। ତେବେ ୟାରି ଭିତରେ ଭୁବନେଶ୍ୱର ଡୁମଡୁମାରୁ ମା କିପରି ମେଲାଣି ନେଉଛନ୍ତି, କେମିତି ରହିଛି ମେଲାଣି ଶୋଭାଯାତ୍ରା ଏବଂ ଏଥିରେ ରାଜଧାନୀ ଭସାଣି କମିଟି ନୟାପଲ୍ଲୀ କିପରି ସମସ୍ତଙ୍କୁ ଏକାଠି କରି ମେଲଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛି ତଥା ଭୁବନେଶ୍ୱର ଡିସିପି ପିନାକ ମିଶ୍ର ମଧ୍ୟ ଏହି ମେଲଣରେ ଯୋଗଦେଇ ଭାଇଚାରା ଓ ଶାନ୍ତି ଶୃଙ୍ଖଳାରେ କିପରି ଭସାଣି ସମାପନ ହେବ ବିସ୍ତୃତରେ ବୁଝାଉଛନ୍ତି। ତେବେ ଆମ ଟିମ୍ ଆପଣଙ୍କୁ ଦେଖାଉଛି କିଭଳି ରହିଛି ଡୁମଡୁମା ସହ ଭସାଣି ଶୋଭାଯାତ୍ରା। ଆମର ଏପରି ରୋଚକ ଖବର ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ବେଲ୍ ଘଣ୍ଟି ଦବାଇ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।